ଟାଇ ହେଉଛି ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ, ଯିଏ ତାର ମୁଖ୍ୟ କାମ ହେଲା ଫୋଷ୍ଟରିଂ ଅଣ୍ଟରପ୍ରିନରସିପ। ଟାଇ ଭୁବନେଶ୍ୱରର ଗୋଟେ ଟାଇ ଗ୍ଲୋବାଲ ଚାପ୍ଟର ଅଛି, ଟାଇ ଭୁବନେଶ୍ୱର ଓଡ଼ିଶା ଆମେ ଦେଖୁ। ଏଟା ହଉଛି ଆମର ମୁଖ୍ୟ କାମ ହେଲା ପ୍ରମୋଟିଂ ଅଣ୍ଟରପ୍ରିନରସିପ। ସୋ ବର୍ତ୍ତମାନ ଯୋଉ ଟାଇକନଟା ହଉଛି, 12 ବର୍ଷ 13 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଭୁବନେଶ୍ୱର ଚାନ୍ସ ପାଇଲା ଏଟାକୁ ଅର୍ଗାନାଇଜ କରିବା ପାଇଁ ଟାଇକନକୁ ଭୁବନେଶ୍ୱରରେ। It's basically celebration of entrepreneurship. ଏଠି mostly different part of entrepreneurship are going to be discussed, different point of aspect of entrepreneurship going to be discussed ଏଠି କରାଯିବ। ସୋ ଏଠିକି ସାରା ପୃଥିବୀରୁ ଲୋକ ଆସୁଛନ୍ତି, ଡେଲିଗେସନ ଶ୍ରୀଲଙ୍କା ଆସୁଛନ୍ତି, ୟୁଏସ୍ ରୁ ଆସୁଛନ୍ତି, ସିଙ୍ଗାପୁର, ଦୁବାଇ ସବୁଠୁ ଆସୁଛନ୍ତି, ଆମ ଟାଇ ଚାପ୍ଟରରୁ ଆସୁଛନ୍ତି, ଯୋଉମାନେ ଅଣ୍ଟରପ୍ରିନରସିପ ପ୍ରମୋଟ କରନ୍ତି। ସୋ ଏଠିକାର ବି ବହୁତ ଏକ୍ସାଇଟିଂ that ଏଠି ଗୋଟେ ଭଲ କ୍ରାଉଡ, ବହୁତ ପାର୍ଟିସିପେସନ ହେଇଛି। ମୁଁ ବହୁତ ଖୁସି ଯେ ୟଙ୍ଗ ଅଣ୍ଟରପ୍ରିନିୟର ସମସ୍ତଙ୍କ ଅଣ୍ଟରପ୍ରିନରସିପ ଏତେ ଗୋଟେ ପଜିଟିଭ ଆଉ ଏତେ ଗୋଟେ ଭାଇବ୍ରେସନ ଚାଲିଛି। ବର୍ତ୍ତମାନ ଅବଜେକ୍ଟିଭ ହଉଛି କଣ ନା ଓଡ଼ିଶାରେ ଆମର ଲୋକମାନଙ୍କର, ସମାଜର ଅଣ୍ଟରପ୍ରିନର ମାନଙ୍କ ପ୍ରତି ଯୋଉ ଚିନ୍ତାଧାରା, ଯୋଉ ମାନସିକତା, ତାକୁ ଚେଞ୍ଜ କରିବା ପାଇଁ ଏଇ ଗୋଟେ ଇଭେଣ୍ଟ, ସୋ that ଲୋକ ଅଣ୍ଟରପ୍ରିନର ମାନଙ୍କୁ ଭାବନ୍ତୁ they are the nation builder, they are the change maker. ସେଇଭଳିଆ ମାଇଣ୍ଡସେଟ ଚେଞ୍ଜ କଲେ, ଇନ୍ସୁରେନ୍ସ ନେଲେ ଅଧିକରୁ ଅଧିକ ଅଣ୍ଟରପ୍ରିନିୟର ସୃଷ୍ଟି ହେବେ ଓଡ଼ିଶାରେ, ଲୋକମାନେ ବେଶୀ ଜବ୍ ଗିଭର ହେବେ ଦ ଜବ୍ ସିକର ଅପେକ୍ଷା। ଏଇଟା ହଉଛି ଆମର ପ୍ରଚେଷ୍ଟା।